ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜିର କ୍ଲାସ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମଡ଼େଲ୍ ପେପର୍ 2 ନେଇ ଆସିଛୁ। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ମଡ଼େଲ୍ ପେପର୍ ପ୍ରାକ୍ଟିସ୍ କରେଇବି, ତୁମମାନଙ୍କ କତିକି ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଇଂରାଜୀ ଏବେ ଷ୍ଟାର୍ଟ କରିବା। ଫାଷ୍ଟ 1 number, fill in the blank ପଚାରିଛି, "The doctor dash the patient." ହେଲା, "The doctor dash the patient" କ'ଣ କଲେ? ଡକ୍ଟର is the patient ତ ହେବ ନାହିଁ। ହେଲା, ଡକ୍ଟର ଆର୍, ଡକ୍ଟର ମାନେ କ'ଣ ପେସେଣ୍ଟ କି? ସେଟା ହେବନି। କ୍ୟୁରେର ବି ହେବନି। କ୍ୟୁରେସ୍ ହେବ। ହେଲା, ନିରୋଗ କରିଦେଲେ ନା। ହେଲା, କ୍ୟୁରେସ୍ ହେବ ତା'ର ସଠିକ୍ ଆନ୍ସର୍ ଡି। ଜାଣିଲ, କ୍ୟୁରେସ୍ ମାନେ ଯତ୍ନ ବା ନିରୋଗ କରିଦେବା, ମାନେ ତାଙ୍କୁ ତାଙ୍କର ଚିକିତ୍ସା କଲେ। Okay, 2 number question, choose the noun in the following sentence. ଏଇ ଯେଉଁ "He is a fine picture" ଯେଉଁ ଅଛି, "He is a fine picture", ଏଥିରେ ନାଉନ୍ କେଉଁଟା ଆମକୁ ସେ ଦେଇଛି? ପିଲାମାନେ, ଏଠି ନାଉନ୍ କେଉଁଟା? ନାଉନ୍ ହେଉଛି ଆମର ଏଠି ଫାଇନ୍ଟା। ଫାଇନ୍ ହେଉଛି ନାଉନ୍। ଏଇଟା ହେଉଛି ଆର୍ଟିକିଲ୍, ଏଇଟା ହେଉଛି ଆର୍ଟିକିଲ୍। ତ ଫାଇନ୍ଟା ହେଉଛି କ'ଣ? ନାଉନ୍। ହେଲା। C number, choose the noun in the following sentence. This is a red pen. ଯେଉଁ ରେଡ଼୍ ପେନ୍ ଅଛି, ସେଠି ନାଉନ୍ କେଉଁଟା? ରେଡ଼୍ଟା ହେଉଛି ତା'ର ନାଉନ୍। କ'ଣ? ରେଡ଼୍ଟା ହେଉଛି ନାଉନ୍। ଦେନ୍ ନେକ୍ସଟ ଦେଖିବା 4 number, read the following words and choose the letter not pronounced in them. Bridge. ହେଲା, ବ୍ରିଜ୍ରେ କେଉଁ ଲେଟର୍ଟା ପ୍ରୋନାଉନ୍ ହେଉନି, ହେଲା, ବା ସାଇଲେଣ୍ଟ ରହୁଛି? କେଉଁଟା ସାଇଲେଣ୍ଟ ରହୁଛି, ଆମେ ଏବେ ଦେଖିବା। ପିଲାମାନେ, ମୁଁ ଯେତେବେଳେ କହୁଛି ବ୍ରିଜ୍, କ'ଣ କହୁଛି? ବ୍ରିଜ୍ କହୁଛି ନା? ତ ଏଇଠି ଡିଟା ମୁଁ କହୁଛି କି ବ୍ରିଜ୍, ବ୍ରିଜ୍, ତ ଡିଟା ଏଇଠି ଉଚ୍ଚାରଣ ହେଉନି। ଡିଟା ଆମର ଏଇଠି କ'ଣ ରହୁଛି? ସାଇଲେଣ୍ଟ ରହୁଛି। ତ ତାର ସଠିକ୍ ଆନ୍ସର୍ କ'ଣ ହେବ? ଏଠି କିଏ ସାଇଲେଣ୍ଟ ରହୁଛି? ଡିଟା ଏଠି ସାଇଲେଣ୍ଟ ରହୁଛି। ମୁଁ କହୁଛି ନା ବ୍ରିଜ୍, ବ୍ରିଜ୍, ହେଲା, ଡିଜ୍, ବ୍ରିଜ୍, ତ ଏଠି ଡିଟା ମାନେ ସାଇଲେଣ୍ଟ ରହୁଛି। ଜାଣିପାରିଲ? ତାହେଲେ ଡି ହେଉଛି ତାର ସଠିକ୍ ଆନ୍ସର୍। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 number, read the following words and choose the letter not pronounced in them. Watch, watch, ମତଲବ ୱାଚ୍ କହୁଛି, ତ ଏଇଠି କିଏ ସାଇଲେଣ୍ଟ ରହୁଛି? ୱାଚ୍, ୱାଚ୍, ଟିଟା ଏଇଠି ସାଇଲେଣ୍ଟ ରହୁଛି ନା? ୱାଚ୍ କହୁଛି କି? ୱାଚ୍ କହୁଛି, ୱାଚ୍, ତ ଏଠି ଟିଟା ସାଇଲେଣ୍ଟ ରହୁଛି। 6 number, provide missing letters in the following words. ଏଠି ଗୋଟେ ୱାର୍ଡ଼ ଦେଇଛି ଏଲ୍, ତାପରେ କିଛି ଦେଇନି, ତାପରେ ଡି ଦେଇଛି। ହେଲା, ଏଠି କ'ଣ ରହିବ? ହେଲା, ଫାଷ୍ଟ ଏ ସବୁ ବସେଇକି ଦେଖିବ। ଫାଷ୍ଟ LEED, ଏଇଟା କିଛି ତ ୱାର୍ଡ଼ ନାହିଁ। ନେକ୍ସଟ ଦେଖିବା, LAED, ଏଟା ବି କିଛି ୱାର୍ଡ଼ ନାହିଁ। ନେକ୍ସଟ ଦେଖିବା, LOAD। ହଁ ପିଲାମାନେ, ଲର୍ଡ଼ ଅଛି। ଲର୍ଡ଼ ମାନେ ଭଗବାନ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍, ସିଟା ହେଉଛି ସଠିକ୍ answer. 7 number, complete the following blanks choosing the correct answer given below. I dash home tomorrow. କେଉଁଟା ଏଇଟା ବସିବ? I shall go ନା will go ନା ସିଟା have to go ନା ହେବ ଆମ୍ ଗୋଇଂ? କେଉଁଟା ହେବ? ସାଲ୍ ଗୋ ହେବ ତାର ସଠିକ୍ ଆନ୍ସର୍। କେଉଁଟା? ସାଲ୍ ଗୋ। ପିଲାମାନେ, ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସରି, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। Complete the following blanks choosing the correct answer given below. Our school bus dash before I arrive the bus stop yesterday morning. ହେଲା, କ'ଣ ହେବ? ମୁଁ ଯେଉଁ ସ୍କୁଲ ବସ୍ରେ ଯାଏ, ପୂର୍ବଦିନ କ'ଣ ହେଇଥିଲା ନା, ମୁଁ ପହଞ୍ଚିବା ପୂର୍ବରୁ ବସ୍ ଷ୍ଟପ୍ରେ କ'ଣ ହେଇଥିଲା? ମୁଁ ଆମ ଯେଉଁ ସ୍କୁଲ ବସ୍ରେ ଯାଏ, ମୁଁ ପୂର୍ବଦିନ ସକାଳେ ବସ୍ ଷ୍ଟପ୍କୁ ଗଲା ପୂର୍ବରୁ ବସ୍ଟା ଛାଡ଼ି ଦେଇଥିଲା। ଏଇଟା ହେଉଛି ତା'ର ମାନେ ଓଡ଼ିଆ ମିନିଂ। ତାହେଲେ ଏଇଟା ଯେଉଁ ଛାଡ଼ି ଦେଇଥିଲା, ବସ୍ଟା ଚାଲି ଯାଇଥିଲା, ତା'ର ଇଂଲିଶଟା କ'ଣ ହେବ? ଲେଫ୍ଟ ହେବ ନା ହାଡ୍ ଲେଫ୍ଟ ହେବ ନା ୱାଜ୍ ଲିଭିଂ ହେବ ନା ହାଜ୍ ଲେଫ୍ଟ ହେବ? କେଉଁଟା? Had left. ପିଲାମାନେ, ବିଫୋର୍, ବିଫୋର୍ ମାନେ ପୂର୍ବଦିନ, ପାଷ୍ଟରେ ବସୁଛି ନା? ପାଷ୍ଟରେ କ'ଣ ବସିବ? ହାଡ୍। ହାଡ୍ ଲେଫ୍ଟ ମାନେ ପଳେଇଥିଲା, had left. Okay. 9 number, complete the following blanks choosing the correct answer given below. Cocks dash early in the morning every day. ହେଲା, କୋକ୍ସ କ'ଣ କରେ? ହେଲା, କ୍ରୋ।
କାଉ। ହେଲା, କାଉ ପ୍ରତିଦିନ ସକାଳେ କ'ଣ କରେ? ରାବ ଦିଏ, କକର କ ଯେଉଁଟା, ଜାଣିପାରିଲ? 10 number, select the action word in the following sentence. ଏ ଯେଉଁ ଆମର ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ସେଠି ଆକ୍ସନ୍ ୱାର୍ଡ଼ କେଉଁଟା ହେବ? The farmer ploughs the land. ହେଲା, କେଉଁଟା ହେବ ପିଲାମାନେ ଏଇଟା ଆକ୍ସନ୍? ପ୍ଲକ୍ସ ହେବ ତା'ର ସଠିକ୍ ଆନ୍ସର୍, ପ୍ଲକ୍ସ। 11 number, rearrange the letter in the following word to form a new word. ହେଲା, ଏଠି ଦେଇଛି ଗୋଟେ ୱାର୍ଡ଼ SAWORD, ତାକୁ ଆମେ ସଜେଇକି ଲେଖିବା। ଫାଷ୍ଟ ପିଲାମାନେ କ'ଣ ଲେଖିବ? ଆଗେ ଲେଖ ଡବ୍ଲୁ, ତାପରେ ଲେଖ ଓ, ତାପରେ ଆର୍, ତାପରେ ଟି, ଏସ୍। ପିଲାମାନେ, ଏଇଟାକୁ ମୁଁ ଆରେଞ୍ଜ କରିକି ଏଇଟା ଲେଖିଲି, ୱାର୍ଡ଼ସ୍ ହେଇଗଲା। ତାହେଲେ ୱାର୍ଡ଼ସ୍ ହେବ ତାର ସଠିକ୍ answer. 12 number, write the opposite words of the given word. ସିଙ୍କର opposite word କ'ଣ ହେବ? ସିଙ୍କ ହେଲା, ସିଙ୍କ ମାନେ କ'ଣ ହେବ? ବୁଡ଼ିଯିବାଟା। ସିଙ୍କ ମାନେ ବୁଡ଼ିଯିବ। ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଭାସିବ, float, D. 13 number, write the past form of the following verb. ଆମେଜ୍ର past form କ'ଣ? ଆମେଜ୍ର ପାଷ୍ଟ ଫର୍ମ କ'ଣ? ପିଲାମାନେ, ମୁଁ ତୁମକୁ କହିଛି ପାଷ୍ଟ ଫର୍ମରେ ସବୁବେଳେ ଇଡି ବସେ। କ'ଣ? ଇଡି ବସେ। ତ ପାଷ୍ଟ ଫର୍ମ ହେଇଗଲା ମାନେ ଏଠି କ'ଣ ଅଛି? ଆମେଜ୍ଡ। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ହେଲା ପିଲାମାନେ, ତୁମେ ଯଦି ଟେନ୍ସ ତୁମେ ଯେଟା ବୁଝିପାରୁନ, ମୋତେ କମେଣ୍ଟ କରିବ, ମୁଁ ଟେନ୍ସ ତୁମକୁ ଭଲସେ ବୁଝେଇଦେବି। ଓକେ, ଏବେ ଆମେ ମ୍ୟାଥର ସେକ୍ସନ୍ ଦେଖିବା। ଓକେ ପିଲାମାନେ, ଗଣିତର ପ୍ରଥମ ନମ୍ବର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି, ତାହା କି ପ୍ରକାର ଚିତ୍ର? ଗୋଟିଏ ମୂଳ ବିନ୍ଦୁ ଥିବ ଆଉ ଭିନ୍ନ ଏକ ରଶ୍ମି ଦ୍ୱାରା, ଏଠି ତାର ଗୋଟେ ବିନ୍ଦୁରେ ଦେଇଦେଲି ଏ, ଏଠି ଗୋଟେ ରଶ୍ମି ଗଲା, ହେଲା, ଏମିତି ଚାଲିଛି, ସେଟାକୁ କ'ଣ କୁହନ୍ତି? ହେଲା, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ଦୁଇଟି ଭିନ୍ନ ରଶ୍ମି, ଏଇଟା ଗୋଟେ ରଶ୍ମି ହେଇଗଲା, ଏଇଟା ଗୋଟେ ରଶ୍ମି ହେଇଗଲା, ଦୁଇଟି ଭିନ୍ନ ରଶ୍ମି ହେଇଗଲା। ତାହେଲେ ଏଇଟା କି ପ୍ରକାର ଚିତ୍ର ହେଇଗଲା ପିଲାମାନେ? ଏଇଟା ଗୋଟେ କୋଣ ହେଇଗଲା। ତୁମେ ଲକ୍ଷ୍ୟ କର, ଏଇଟା ଗୋଟେ କୋଣ ଟାଇପ୍ର ଦେଖାଯାଉଛି ନା? ଏଇଟା ଏମିତି ଗଲା, ଏଇଟା ଏମିତି ଗଲା, ଏଇଟା ଗୋଟେ କୋଣଟେ ନା? ତାହେଲେ ଡି ହେଉଛି ତାର ସଠିକ୍ ଆନ୍ସର୍। 2 ନମ୍ବର, କେଉଁଟି ରେଖାଖଣ୍ଡର ଏକ ଚିତ୍ର? ରେଖାଖଣ୍ଡ ଚିତ୍ର ୟାଙ୍କ ଭିତରୁ କେଉଁଟା ପିଲାମାନେ? ଏଇଟା ହେବ କ ଖଟା ରେଖାଖଣ୍ଡ। ପିଲାମାନେ, ରେଖାଖଣ୍ଡ କ'ଣ? ଯାହାର ପ୍ରାନ୍ତ ବିନ୍ଦୁ ଥିବ, ହେଲା, ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଥିବ। ବି ନମ୍ବର, ଏଇଟା କି ଚିତ୍ର ଦେଇଛି ଦେଖ, ରଶ୍ମି, ଏଇଟା ସରଳ ରେଖା, ଏଇଟା ବକ୍ର ରେଖା, ଜାଣିପାରିଲ? ବଙ୍କା ହେଇଯାଇଛି। 3 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତା କି ପ୍ରକାର କୋଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତୁମକୁ ପିଲାମାନଙ୍କୁ କହିଛି 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ ହେଲେ ସେଇଟା କି କୋଣ? ସୂକ୍ଷ୍ମ କୋଣ, ଜାଣିପାରିଲ? ଆଉ ସମକୋଣ ମାନେ 90 ଡିଗ୍ରୀ, ଆଉ ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। 4 ନମ୍ବର, ଯେଉଁ ରେଖାର ଗୋଟିଏ ମୂଳବିନ୍ଦୁ ବା ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇପାରୁନାହିଁ, ତାହାକୁ କ'ଣ କୁହନ୍ତି? କ'ଣ କହିଲା? ଗୋଟିଏ ରେଖାର, ଗୋଟିଏ ରେଖା ଏଠି ଅଛି, ତାର ଗୋଟିଏ ମୂଳବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନି ନାହିଁ, ଚାଲିଛି। ଏଇଟା କ'ଣ ହେଇଗଲା ପିଲାମାନେ? ତାହେଲେ ରଶ୍ମି ହେଇଗଲା। କ'ଣ? ରଶ୍ମି, 4 ନମ୍ବର। ଓକେ, ତାହେଲେ ସେଇଟା କ'ଣ ହେଇଗଲା? ରଶ୍ମି, ଜାଣିପାରିଲ? 5 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତା କି ପ୍ରକାର ତ୍ରିଭୁଜ? ଏଇଟା ମୁଁ ତୁମକୁ କହିଛି କି ପ୍ରକାର କୋଣ, ଏଟା ହେଉଛି ସମକୋଣ, ଜାଣିପାରିଲ? ତାପରେ 6 ନମ୍ବର, ଏଇଟା କେଉଁ ପ୍ରକାର ଚିତ୍ର? ଏଇଟା ପିଲାମାନେ କେଉଁ ପ୍ରକାର ଚିତ୍ର? ରଶ୍ମି, ଜାଣିପାରିଲ? ତାପରେ 7 ନମ୍ବର, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ କ'ଣ କୁହନ୍ତି? ସ୍ଥୂଳ କୋଣ, ଜାଣିପାରିଲ? ତାପରେ 8 ନମ୍ବର, ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍? ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍? 100, ଏଇଟା କ'ଣ ଦେଇଛି? 100 ଡିଗ୍ରୀରୁ କମ୍, ଏଇଟା ତ ହେଇପାରିବନି ପିଲାମାନେ। 100 ଡିଗ୍ରୀରୁ କମ୍ ହେଇଗଲେ, ଧର ମୁଁ କହିଦେଲି 99 ଡିଗ୍ରୀ, ତାହେଲେ ସେଇଟା କି କୋଣ କ'ଣ ପଡ଼ିଲା? ସ୍ଥୂଳ କୋଣ। 150 ଡିଗ୍ରୀରୁ କମ୍, ଧର ଗୋଟେ କୋଣ ନେଲି 150 ଡିଗ୍ରୀରୁ କମ୍, 110 ଡିଗ୍ରୀ, ସେଟା କାହିଁକି କୋଣ ପଡ଼ିଲା? ସ୍ଥୂଳ କୋଣ। 180 ଡିଗ୍ରୀରୁ କମ୍, ଧର 150 ଡିଗ୍ରୀ ଗୋଟେ ନେଲି, ସେଟା ବି ପଡ଼ିଲା ସ୍ଥୂଳ କୋଣ। କିନ୍ତୁ 90 ଡିଗ୍ରୀରୁ କମ୍ ନେଲେ ସେଟା ଆମର କ'ଣ ହେବ? ସୂକ୍ଷ୍ମ କୋଣଟେ ହେବ, ଜାଣିପାରିଲ? ନେକ୍ସଟ, ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ? ସ୍ଥୂଳ କୋଣ ପରିମାଣ କେତେ ଡିଗ୍ରୀରୁ ଅଧିକ? କେତେ ଡିଗ୍ରୀରୁ ଅଧିକ? 90 ଡିଗ୍ରୀରୁ ଅଧିକ। ତାପରେ 10 ନମ୍ବର, ଏକ ସପ୍ତଭୁଜର କେତୋଟି ବାହୁ ଗଠିତ? ସପ୍ତଭୁଜ, ସପ୍ତଭୁଜ ସାତ, ସପ୍ତ ମାନେ ସାତ, ତ ସାତଟି ବାହୁରେ ଗଢ଼ ନା, ଏଇଟା ହେଉଛି ସଠିକ୍ ଆନ୍ସର୍, 7। 11 ନମ୍ବର, କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? କୋଣ ଅଙ୍କନ ପାଇଁ କେତୋଟି ଆବଶ୍ୟକ? ଅତି କମ୍ରେ ଦୁଇଟି।
ଦୁଇଟି ରଶ୍ମି ଆବଶ୍ୟକ ନା, ଜାଣିପାରିଲ? କେତୋଟି? ଦୁଇଟି। ତାପରେ 12 ନମ୍ବର, ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ହେଲା, ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ମାନେ ଦୁଇଟି ଥାଏ। ଧର ସମକୋଣୀ ତ୍ରିଭୁଜ କରିଥିଲି ପିଲାମାନେ, ଦେଖ, ଏ ବି ସି, ଏଇଟା ପିଲାମାନେ ତୁମର 90 ଡିଗ୍ରୀ ପଳେଇଲା। ଆଉ ଏଇ ଦୁଇଟା ମିଶିକି କେତେ ହେବ? 90 ଡିଗ୍ରୀ ହେବ। ଏ ଦୁଇଟା ମିଶିକି 90 ଡିଗ୍ରୀ ହେବ, ଦୁଇଟା ମିଶିକି। ତାହେଲେ ପ୍ରତ୍ୟେକ ଥର 45 45 ଥର କେଉଁ କୋଣ ହେଲା କି? ସୂକ୍ଷ୍ମକୋଣ ହେଲାନି କି? ଓକେ, ନେକ୍ସଟ 13 ନମ୍ବର, 155 ଡିଗ୍ରୀ କେଉଁ କୋଣ ଅନ୍ତର୍ଭୁକ୍ତ? 155 ଡିଗ୍ରୀ କେଉଁ କୋଣ ଅନ୍ତର୍ଭୁକ୍ତ? କେଉଁ କୋଣ ଅନ୍ତର୍ଭୁକ୍ତ? ମାନେ ଏଇଟା 90 ଡିଗ୍ରୀରୁ ଅଧିକ ହେଇଗଲା, 180 ଡିଗ୍ରୀରୁ କମ୍ ହେଇଗଲା, ତାହେଲେ କେଉଁ କୋଣ ହେଲା? ସ୍ଥୂଳ କୋଣ। ଓକେ ପିଲାମାନେ, ଏବେ ଆମର ସରିଗଲା କେଉଁଟା? ଗଣିତ ବିଭାଗ ସରିଗଲା। ନେକ୍ସଟ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ବିଜ୍ଞାନ ବିଭାଗର ଦେଖିବା। ହେଲା, ବିଜ୍ଞାନ ବିଭାଗର 13ଟି କୋଶ୍ଚିନ୍ ଦେଖିବା। କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? ଆଙ୍କ ଭିତରୁ ପେଟ୍ରୋଲିୟମରୁ କେଉଁଟା ମିଳେ ନାହିଁ? ଫାଷ୍ଟ ଏ ଆମେ ଦେଖିବା। ଏ ଦେଇଛି କ'ଣ? ପ୍ଲାଷ୍ଟିକ୍। ଏ ଦେଇଛି ପ୍ଲାଷ୍ଟିକ୍, ବି ଭେସଲିନ୍, ସି ପିଚୁ, ଡି ଗ୍ରାଫାଇଟ୍। ଏ ପିଲାମାନେ, ତୁମେ ଲକ୍ଷ୍ୟ କର, ଏ ଯେଉଁ ତିନିଟା ଦେଲା, ଭେସଲିନ୍, ପିଚୁ, ଗ୍ରାଫାଇଟ୍, ଏସବୁ କ'ଣ ମିଳେ? ପେଟ୍ରୋଲିୟମ ମିଳେ। କିନ୍ତୁ ପ୍ଲାଷ୍ଟିକ୍ ମିଳେ କି ପେଟ୍ରୋଲିୟମରୁ? ନା। ତାହେଲେ 27 ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ 28 ନମ୍ବର, ଭେସଲିନ୍ କେଉଁଥିରୁ ମିଳେ? ପିଲାମାନେ, ଏକା କ୍ୱେଶ୍ଚିନ୍, ଭେସଲିନ୍ କେଉଁଠୁ ମିଳେ? ଭେସଲିନ୍ କେଉଁଠୁ ମିଳେ? ପେଟ୍ରୋଲିୟମରୁ ମିଳେ। ପିଲାମାନେ, ତୁମର ଯଦି ଡାଉଟ୍ ହେଉଛି, ତୁମ ଘରେ ଯେଉଁ ଭେସଲିନ୍ ଥିବ, ଯେଉଁ 5 ଟଙ୍କିଆ ଯେଉଁ ମିଳୁଛି ଭେସଲିନ୍, ସେଠି ଯାଇକି ଥରେ ଲେଖିବ ଫେସ୍, ମାନେ ଲେଖିଥିବ ପେଟ୍ରୋଲିୟମ୍ ଜେଲି ଲେଖା ହେଇଥିବ, ତୁମେ ଆଜି ଚେକ୍ କରିପାରିବ, ପେଟ୍ରୋଲିୟମ୍ ଜେଲି ଲେଖା ହେଇଥିବ। ବାସ୍, ତୁମ ଡାଉଟ୍ କ୍ଲିୟର୍ ପାଇଁ କହିଦେଲି। ଓକେ, ନେକ୍ସଟ ପିଲାମାନେ ଦେଇଛି, କେଉଁଠି ପେଟ୍ରୋଲିୟମ୍ ମିଳେ ନାହିଁ? କେଉଁଟା ମିଳେ ନାହିଁ? ପୁଣି ପିଲାମାନେ ରିପିଟ୍ କ୍ୱେଶ୍ଚିନ୍ ହେଲା। ମିଳେ ନାହିଁ କେଉଁଟା? ପ୍ଲାଷ୍ଟିକ୍ ନା ଭେସଲିନ୍ ନା ପିଚୁ ନା ଗ୍ରାଫାଇଟ୍, କେଉଁଟା? ପ୍ଲାଷ୍ଟିକ୍। ଓକେ, ରିପିଟ୍ ହେଲା କ୍ୱେଶ୍ଚିନ୍ ପିଲାମାନେ। 30 ନମ୍ବର, କେଉଁ ସାଧନଟି ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ? କେଉଁଠି ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରୁ ରୂପାନ୍ତରିତ ହୁଏ? ଫାଷ୍ଟ ବିଦ୍ୟୁତ ଇସ୍ତ୍ରୀ, ତାହେଲେ ବିଦ୍ୟୁତ ପଙ୍ଖା। ପିଲାମାନେ, ବିଦ୍ୟୁତ ପଙ୍ଖାଟା ଧର ବିଦ୍ୟୁତ ଶକ୍ତି ଦେଲି, ସେଇଟା ଘୁରିଲା, କେଉଁଟା ହେଲା? ଯାନ୍ତ୍ରିକ ଶକ୍ତି ହେଲା ନା? ଓକେ, ଏଇଟା ଆଲୋକ ଶକ୍ତି, ଏଇଟା ଆମର ଶ୍ରବଣ ଯେଉଁଟା କହିପାରିବ, ଏଇଟା ତାପ ଶକ୍ତି। ତାହେଲେ ବିଦ୍ୟୁତ ପଙ୍ଖା ଯେଉଁଟା ଘୁରିଲା, ସେଇଟା କି ଶକ୍ତି ଦେଲା? ଯାନ୍ତ୍ରିକ ଶକ୍ତି, ପବନ ହେଲା। 31, ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇଯାଇଥାନ୍ତି? କ'ଣ ନେଇଥାନ୍ତି? ଅମ୍ଳଜାନ ଥଳି। ଅମ୍ଳଜାନ ଥଳି ନେଇଥାନ୍ତି ନା, କାରଣ ସେ ଯେତେ ଉପରକୁ ଯିବେ ସେତେ ଅମ୍ଳଜାନ କମି କମି ଆସିବ। ସେମାନେ କେମିତି ନିଶ୍ୱାସ ନେବେ? ଅମ୍ଳଜାନ ଥଳି ନେଇଥିଲେ ନିଶ୍ୱାସ ନେବେ ନା। ଓକେ, ନେକ୍ସଟ, ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ? ଗୋଟେ ଜାଗାରେ ମୃତ୍ତିକା କ୍ଷୟ ଅଧିକ ପରିମାଣରେ ରହୁଛି, ସେଠି କ'ଣ କରିବ? ବସତି ସ୍ଥାପନ କରିବ ନା ବୃକ୍ଷରୋପଣ କରିବ? ହଁ, ନିଶ୍ଚୟ ବୃକ୍ଷରୋପଣ କଲେ ବୃକ୍ଷର ଚେରଟା କ'ଣ କରିବ ସେ, ମାନେ ଯେତେବେଳେ ବର୍ଷା ହେଉଥିବ ସେତେବେଳେ ମାଟି ତ ଧୋଇ ହେଇଯିବନି, ହେଲା। ସେଥିପାଇଁ ବୃକ୍ଷରୋପଣ ଦରକାର। ବୃକ୍ଷରୋପଣ କଲେ ମାଟିର ଚେରଟା ଜାବୁଡ଼ିକି ଧରିବ ମାଟିକୁ। ନେକ୍ସଟ ଦେଖିବା 33, ଆଜିକାଲି ପୃଥିବୀ ପୃଷ୍ଠକୁ କ'ଣ ଧୀରେ ଧୀରେ କମିଯାଉଛି? ପୃଥିବୀ ପୃଷ୍ଠ କ'ଣ କମିଯାଉଛି? ଖରା ନା ପବନ ନା କୁହୁଡ଼ି ନା, ତାହେଲେ କ'ଣ କମିଯାଉଛି? ଜଳ କମିଯାଉଛି ପିଲାମାନେ। ଭୂତଳରୁ ଜଳ ବହୁତ ପରିମାଣରେ କମି କମି ଯାଉଛି। ତାହେଲେ ଏମିତି ଦିନ ସମୟ ଆସିବ ଯେଉଁଠି ଜଳ ନଥିବ, ଜାଣିପାରିଲ? 34, ଖଣିଜ ତୈଳରୁ ଆମେ କ'ଣ ପାଇଥାଉ? ଖଣିଜ ତୈଳରୁ ଆମେ କ'ଣ ପାଇଥାଉ? ସାକାରିନ୍ ନା ଫିନାଇଲ୍ ନା ରଙ୍ଗ ନା ମୋବିଲ? କ'ଣ ପାଇଥାଉ ଖଣିଜ ତୈଳରୁ? ମୋବିଲ ପାଇଥାଉ। ଓକେ, 34, ସରି 35, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ଗତିଜ, ସ୍ଥିତିଜ ନୋ, ଚୁମ୍ବକ ବିଦ୍ୟୁତ ନା, ଶବ୍ଦ ଯାନ୍ତ୍ରିକ ନା, ତାପ ଆଲୋକ ମିଳିଥାଏ। ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା 36। 36 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଖାଦ୍ୟର ସମସ୍ତ ଉପାଦାନ ରହିଛି? ଖାଦ୍ୟର ସମସ୍ତ ଉପାଦାନ ଭାତରେ ନା ଡାଲିରେ ନା ଦୁଧରେ ରହିଛି ଖାଦ୍ୟର ସମସ୍ତ ଉପାଦାନ। 37 ନମ୍ବର, ନିମ୍ନୋକ୍ତ କେଉଁ ଜିନିଷଟି ସୃଷ୍ଟି ହେବାର ବିଜ୍ଞାନ ଅବଦାନ ନାହିଁ? କେଉଁଟା ସୃଷ୍ଟି ହେବାର ବିଜ୍ଞାନ ଅବଦାନ ନାହିଁ? କେଉଁଟା? ରେଡ଼ିଓ। ରେଡ଼ିଓ ତ ପିଲାମାନେ ବିଜ୍ଞାନ ଦ୍ୱାରା ହିଁ ସୃଷ୍ଟି। ଟେଲିଫୋନ୍ ବିଜ୍ଞାନ ଦ୍ୱାରା, କଲମ ବିଜ୍ଞାନ ଦ୍ୱାରା, କିନ୍ତୁ ତାଳପତ୍ର ଲେଖନୀ ପିଲାମାନେ ଆମ ପୂର୍ବ କାଳରୁ ଲେଖା ରହିଆସିଛି। ସେଥିପାଇଁ ଏଥିରେ ବିଜ୍ଞାନର କୌଣସି ବି ହାତ ନାହିଁ। ଓଟ ମରୁଭୂମି ବାଲିରେ ଚାଲିବାର କାରଣଟି କ'ଣ? ଓଟର ପାଦ ଓସାରିଆ ଗୋଟାଳିଆ। ଏଇଟା ପିଲାମାନେ, ଓଟର ପାଦଟା ଓସାରିଆ ଗୋଟାଳିଆ ହୋଇଥିବାରୁ ହିଁ ସେ କ'ଣ କରିପାରୁଛି? ମରୁଭୂମିର ବାଲିରେ ଚାଲିପାରୁଛି, ଯାହାଫଳରେ ତା ଗୋଡ଼କୁ କଷ୍ଟ ହେଉନାହିଁ। ଜାଣିପାରିଲ? 39 ନମ୍ବର, ସପ୍ତର୍ଷି ମଣ୍ଡଳରେ ସାତଟି ଡ୍ୟାସ୍ ଥାଏ। କ'ଣ ଥାଏ? ସାତଟି ତାରା। ଏଇଟା ପିଲାମାନେ ତୁମେ ପଢ଼ି ଆସୁଛ। କଦ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। କେତେଟା ହେଇଗଲା? ସାତଟା ତାରା ହେଇଗଲା। ସାମାଜିକ ବିଜ୍ଞାନ ଏବେ ଆମେ ଦେଖିବା ପିଲାମାନେ, 13ଟି କୋଶ୍ଚିନ୍ସ। ଯେଉଁ ପିଲାମାନେ ଶୁଣ, ତୁମର ସବୁ ମଡ଼େଲ୍ ପେପର୍ ମୁଁ ଆଲୋଚନା ଆଜି କରାଇବି। ତ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। 40 ନମ୍ବର ଦେଖିବା ପିଲାମାନେ, ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ ଥିଲା? କ'ଣ ଥିଲା ସୁଭାଷ ବୋଷଙ୍କ ସେନାବାହିନୀର ନାମ?
କ'ଣ ଥିଲା ପିଲାମାନେ? ଆଜାଦ ହିନ୍ଦ ଫୌଜ ଥିଲା। ଜାଣିପାରିଲ? ନେକ୍ସଟ ଦେଖିବା, ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳ ଲକ୍ଷ୍ୟ କ'ଣ ଥିଲା? ହେଲା, ଏ ଭାରତର କଲ୍ୟାଣ କରିବା ନା, ଭାରତର ଶିଳ୍ପର ବିକାଶ କରିବା ନା, ଭାରତୀୟମାନଙ୍କ ଉପକାର କରିବା ନା, ବ୍ୟବସାୟ ବାଣିଜ୍ୟ କରିବା। ତାଙ୍କର ମୂଳ ଲକ୍ଷ୍ୟ ନେଇକି ଆସିଥିଲେ ବ୍ୟବସାୟ ବାଣିଜ୍ୟ କରିବାର। ଓକେ, ବାଣିଜ୍ୟ କରି କରି କ'ଣ କଲେ? ଭାରତକୁ ଧୀରେ ଧୀରେ ତାଙ୍କର ଅକ୍ତିଆରକୁ ନେଲେ, ତାଙ୍କ ହାତକୁ ନେଲେ, ତାଙ୍କ ଶାସନକୁ ନେଲେ। ଦେନ୍ 42 ନମ୍ବର ପିଲାମାନେ ଦେଖିବା, ସାମାଜିକ ବିଜ୍ଞାନର, ନିମ୍ନୋକ୍ତ କେଉଁଠି କୋଲକାତାରେ ନାହିଁ? କେଉଁଟା ନାହିଁ? ଇଡେନ୍ ଗାର୍ଡ଼େନ୍ ଅଛି, ବେଲୁର ମଠ ଅଛି, ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି, କିନ୍ତୁ ରାଜଘାଟ ନାହିଁ। ହେଲା, ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ମରୁଭୂମି ସୃଷ୍ଟି ହେବାର କାରଣ କ'ଣ? କାରଣ କ'ଣ ଥିଲା? ଦକ୍ଷିଣ ପଶ୍ଚିମରେ ମୌସୁମୀ ବାୟୁ ରାଜସ୍ଥାନରେ ପହଞ୍ଚିବା ବେଳକୁ ଜଳୀୟ ବାଷ୍ପ ବାଷ୍ପୀଭୂତ ହୁଏ ନା ବିରେ ଏଠାରେ ବୃଷ୍ଟିପାତ ବେଶୀ ହୁଏ ନାହିଁ। ଠିକ୍, ଯେଉଁଠି ବେଶୀ ବର୍ଷା ହେବନି ସେଇଠି ହିଁ ମରୁଭୂମି ହେଇଯିବ ସୃଷ୍ଟି। ଜାଣିପାରିଲ? ସପୋଜ ଆମ ଏଇ ଓଡ଼ିଶାରେ ଯଦି ଲଗାତାର 2-3 ବର୍ଷ ବର୍ଷା ହେବ ନାହିଁ, ଅଟୋମେଟିକ୍ ମରୁଭୂମି ପାଲଟିଯିବ। ଜାଣିପାରିଲ? 44, ଯୋଗାଯୋଗ ଗମନାଗମନ ପାଇଁ ସବୁଠୁ ଉତ୍କୃଷ୍ଟ ମାଧ୍ୟମ କ'ଣ? ଯୋଗାଯୋଗ ଗମନାଗମନ ପାଇଁ ସବୁଠୁ ଭଲ ମାଧ୍ୟମ ହେଉଛି କ'ଣ? ସ୍ଥଳପଥ। ପିଲାମାନେ, ସବୁଠୁ ବେଷ୍ଟ ମାଧ୍ୟମ ହେଉଛି ସ୍ଥଳପଥ। 45 ନମ୍ବର, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ? ଦେଶ ବାହାରେ ସମୁଦ୍ର ପଥ। ପିଲାମାନେ, ଏମିତି ଗୋଟେ କିଛି ଜାଗା ଅଛି, ମାନେ ପୂର୍ବ କାଳରେ ଯେଉଁଠି ବୃହତ ମାନେ ଦୀର୍ଘତମ ଜାଗାକୁ ଯାଇ ହେଉନଥିବ, ସେଠି ଆମେ କ'ଣ କରନ୍ତି? ସମୁଦ୍ର ପଥ। ସେ ସମୟରେ ନୌକା ନାବିକମାନେ ସେମାନେ ବହୁତ ଦୂର ଯାଇକି କରନ୍ତି। ଜାଣିପାରିଲ? ସାଧବ ପୁଅମାନେ ଦେଶ ଦେଶକୁ ଯାଆନ୍ତି ବାଣିଜ୍ୟ କାରବାର କରିବାକୁ। କେଉଁଥିରେ? ସମୁଦ୍ର ପଥ। ସେତେବେଳେ ତ ଆଲୋକ ମାନେ ଆକାଶ ପଥ ନଥିଲା କି ସଡ଼କ ପଥ ବି ବେଶୀ ମାନେ କ'ଣ ହେଇଥିଲା, ବିକଶିତ ହୋଇନଥିଲା, ଯାହାଫଳରେ ସମୁଦ୍ର ପଥ ଦେଇକି ସେମାନେ ଯିବା ଆସିବା କରୁଥିଲେ। 46, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନର ଜବାହରଲାଲ ନେହେରୁ ନୁହନ୍ତି, ଲାଲ ଲଜପତ ରାୟ ବି ନୁହନ୍ତି, ବିପିନ ଚନ୍ଦ୍ର ପାଲ ନୁହନ୍ତି, କିନ୍ତୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। କାହାର? ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ। ଓକେ, ନେକ୍ସଟ ପିଲାମାନେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍, ଲୁହା ସହିତ କ'ଣ ମିଶାଇଲେ ଇସ୍ପାତ ହୁଏ? ଲୁହା ସହିତ କ'ଣ ମିଶାଇଲେ? ମାଙ୍ଗାନିଜ୍ ଆଉ କ୍ରୋମିୟମ୍ ମିଶାଇଲେ କ'ଣ ହୁଏ? ଲୁହା ତିଆରି ହୁଏ। 48, କେଉଁଟି ଦେଶର ପ୍ରଗତି ପଥରେ ଆଗେଇବାରେ ସାହାଯ୍ୟ କରେ ନାହିଁ? ପ୍ରାକୃତିକ ସମ୍ପଦ ରକ୍ଷଣାବେକ୍ଷଣ, ଏଇଟା ତ ଆଗେଇବାରେ ସାହାଯ୍ୟ କରେ। ପ୍ରାକୃତିକ ସମ୍ପଦର ସଂରଚନା ବି ଆଗେଇ ଯିବାରେ ସାହାଯ୍ୟ କରେ। ପ୍ରାକୃତିକ ସମ୍ପଦର ଉପଯୁକ୍ତ ଉପଯୋଗ, ଏଇଟା ବି ସାହାଯ୍ୟ କରେ। କିନ୍ତୁ ପ୍ରକୃତି ସମ୍ପଦକୁ ଶେଷ କରିବା, ଏଇଟା ଆମକୁ କ'ଣ କରେ? ପଛକୁ ନେଇଯାଏ। ପ୍ରକୃତି ଜିନିଷକୁ ସବୁ ଶେଷ କରିଦେଲେ ଆମେ ଆଗକୁ ଚଳିବା କେମିତି? ତାହେଲେ ଡି ହେଉଛି ତା'ର ସଠିକ୍ ଆନ୍ସର୍। ଓକେ, ତାପରେ ଗ୍ରାମାଞ୍ଚଳ ନିର୍ବାଚନ କେତେ ବର୍ଷ ଥରେ ହୁଏ? 5 ବର୍ଷ ଥରେ ହୁଏ। ଜାଣିପାରିଲ? 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନଦୀ? କେଉଁଟା ଭାରତର ନଦୀ? ନର୍ମଦା ନା ଗଙ୍ଗା ନା ଗୋଦାବରୀ ନା କୃଷ୍ଣା? କେଉଁଟା ପିଲାମାନେ? ଗୋଦାବରୀ ହେଉଛି ତାର ସଠିକ୍ ଆନ୍ସର୍। 51, ମର୍କଟକାନ୍ତି ଓ କର୍କଟକାନ୍ତି କେଉଁ ବୃତ୍ତଠାରୁ ସମାନ ଦୂରରେ ଅଛନ୍ତି? କେଉଁ ବୃତ୍ତଠାରୁ ଅଛନ୍ତି ସମାନ ବୃତ୍ତରେ? ବିଷୁବ ରେଖାଠାରୁ, ବିଷୁବ ବୃତ୍ତଠାରୁ। ଓକେ, 52 ନମ୍ବର, ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଥିରେ ଦୁର୍ଘଟଣା ଘଟେ ନାହିଁ? କେଉଁଥିରେ? ରୋଷେଇ କଲାବେଳେ ଦୁର୍ଘଟଣା ଘଟେ, ଡିଆସିଲି ମାରିଲା ବେଳେ ଦୁର୍ଘଟଣା ଘଟେ, ବାଣ ଫୁଟାଇଲେ ବି ଦୁର୍ଘଟଣା ଘଟେ, କିନ୍ତୁ ନିଆଁ ପାଖରେ ନ ଖେଳିଲେ ଦୁର୍ଘଟଣା କେମିତି ଘଟିବ? ତାହେଲେ ଗୋଟେ ଡି ହେଉଛି ତାର ସଠିକ୍ ଆନ୍ସର୍। ପିଲାମାନେ, ଏବେ ତୁମର ମଡ଼େଲ୍ ପେପର୍ 2 ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ ମଡ଼େଲ୍ ପେପର୍ 3 ଆମେ ଆଲୋଚନା କରିବୁ। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, take care, all the best,